ବିଜେଡି ପାଳୁଛି 25ତମ ପ୍ରତିଷ୍ଠା ଦିବସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ବିଜେଡି ତାର 25ତମ ପ୍ରତିଷ୍ଠା ଦିବସ ସମାରୋହରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ବିଜେଡି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଜେଡିର 20 ବର୍ଷର ଶାସନର ବିକାଶର ଚିତ୍ର ସହ ବିକାଶର କାହାଣୀ ପ୍ରକାଶ କରିଥିଲେ। ଏହି ବିକାଶ ଦଳୀୟ ବିକାଶ ନୁହେଁ, ବରଂ ଓଡ଼ିଶାବାସୀଙ୍କ ବିକାଶ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସମାରୋହରେ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ସୁଜିତ କୁମାର, ଆଦିତ୍ୟ ନନ୍ଦ ପୂର୍ବତନ ନଗରପାଳିକା, ଶ୍ରୀଯୁକ୍ତ ରାଜୀବ ଲୋଚନ ଶତପଥୀ ନଗର ଉପସଭାପତି, ବାବୁଲି ମଣ୍ଡଳ ଉପସଭାପତି, ମଣ୍ଟୁ ନାଏକ, ଅବଦୁଲ କାଦିର ଖାଁ ଜିଲ୍ଲା ସଂଖ୍ୟାଲଘୁ ସଭାପତି, ତହସିଲ ଭୁକ୍ତ ଜାତି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
25ତମ ପ୍ରତିଷ୍ଠା ଦିବସ ଏ ଉପରେ ମାନେ କେନ୍ଦ୍ର ସରକାରର ବୈମତ ଉପରେ ବି ମାନେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ, କାଣା କହିବେ ଆଜ୍ଞା?
ଏଟା ଆଜି ବହୁତ ଗର୍ବିତ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକଙ୍କ ନାଁରେ ନାମିତ ଆମ ଦଳ ଆଜି ତାର 25 ବର୍ଷ ପୂରଣ କରିଛେ। ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କ ଲାଗି। ଆମମାନେ ସମସ୍ତେ ଗର୍ବିତ ଗୋଟେ କର୍ମୀ ହିସାବରେ, ବିଜୁ ଜନତା ଦଳର ସିପାହୀ ହିସାବରେ। ଏହି ଦଳ ଯେନ୍ ଦିନ ବନିଛେ, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ନିରନ୍ତର ସେବା କରି ଆସିଛେ ଏବଂ ଓଡ଼ିଶାବାସୀ ପ୍ରଚୁର ପରିମାଣରେ ଭଲ ପାଇବାର ଦେଇଛନ୍ ବିଜୁ ଜନତା ଦଳକୁ। ଏଇଟା ସବୁଦିନ ଲାଗି ଓଡ଼ିଶାବାସୀଙ୍କର ଭଲ ପାଇବାଟା ବିଜୁ ଜନତା ଦଳ ପ୍ରତି ରହୁ, ଏଇଟା ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ପାଖେ ମୁଇଁ ପ୍ରାର୍ଥନା କରୁଛେ। ଆଉ ଆମର ସମସ୍ତ କର୍ମୀଙ୍କର ମାଧ୍ୟମରେ ଓଡ଼ିଶାର ଗରିବରୁ ଗରିବ ଜନତା, ଆଦିମ ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ, ଯେନ୍ମାନଙ୍କୁ ସରକାରୀ ସହାୟତା ଅତ୍ୟନ୍ତ ଆବଶ୍ୟକତା ଅଛି, ସେଇ ସମାଜମାନଙ୍କ ପ୍ରତି ଆମମାନେ କେନ୍ତା ପହଞ୍ଚି କରିକି ସରକାର ଯୋଜନା ପହଞ୍ଚାମୁ, ସେଥିର୍ଲାଗି ଆଜି ସଂକଳ୍ପ।
ଦିବସ କାଣା କହିବେ ଆଜ୍ଞା? ମାନେ ବିଜୁ ପରିବାର ତରଫରୁ ଆପଣ ଯୁବ ସଭାପତି ହିସାବରେ କାଣା କହିବେ?
ସର୍ବପ୍ରଥମ ତ ମୁଁ ଆଜି ଯେଉଁ ଆମର ପୁଣ୍ୟତିଥି, ଆମର ପାର୍ଟି ଯେଉଁ ଗଠନ ହେଇଥିଲା, ତାର 25ତମ ଆନିଭର୍ସରୀ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ କ୍ରମେ ଆଉ ତାଙ୍କ ଆଶୀର୍ବାଦରେ ଆଜି ଓଡ଼ିଶା ପୁରା ଆଗକୁ ବଢ଼ି ଚାଲିଛି। ବିଭିନ୍ନ ପ୍ରକାର ସ୍କିମ୍କୁ ନେଇକରି ଆଜି ଲୋକଙ୍କ ପାଖରେ ପହଞ୍ଚିଛି ବିଜୁ ଜନତା ଦଳ, ଯାହାଦ୍ୱାରା ବିଜୁ ଜନତା ଦଳ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲୋକକୁ କି ଗୋଟିଏ ସମାଜକୁ ନେଇ ପ୍ରତ୍ୟେକ 4 କୋଟି, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କାମ ତତ୍ପର ରହୁଛି। ସେଠି ଆଜି ଯେଉଁ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଏସ୍କେୱାଇ କାର୍ଡ଼ ହେଉଛି, ଯେଉଁଟା ଗରିବରୁ ଗରିବ ଲୋକମାନଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ, ଆଉ ଯେଉଁଟା ହକରମାନଙ୍କ ପାଇଁ ଏବେ କରିଛନ୍ତି ଯେଉଁ ସ୍କିମ୍, 3000 ଟଙ୍କା, ଯେଉଁ 5000 ଟଙ୍କା ପାଉଛନ୍ତି ଲୋକମାନଙ୍କ ପାଇଁ, ଯାହାର ଘର ମରାମତି କରିବା ପାଇଁ 3000 ଟଙ୍କା, ଆଉ ଯାହାର ଘର ନାହିଁ ତାକୁ 5000 ଟଙ୍କା ଯେଉଁ ଦେବା ପାଇଁ ଯେଉଁ ସ୍କିମ୍ କରିଛନ୍ତି, ତା ଦ୍ୱାରା ଗରିବ ପାଇଁ ସବୁବେଳେ ବିଜୁ ଜନତା ଦଳ ଅଛି।
ସମ୍ବୋଧନ କରିବେ, ସେଥିରେ ବିଶେଷ କିଛି ମହିଳାମାନଙ୍କ ଯେନ୍ ଚୁଳିକେ ନେଇକରି ଗୋଟେ କଥା ଉଠାବେ, ରନ୍ଧନ ଗ୍ୟାସ୍କେ ନେଇକରି ଯେନ୍ କଥା ଉଠାବେ, ତ ଆଜି ପ୍ରତିଷ୍ଠା ଦିବସରେ ଆପଣ ହିସାବରେ କାଣା କହିବେ ଗୋଟେ ମହିଳା ହିସାବରେ?
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ଯେଉଁ 25 ବର୍ଷ ମାନେ ପୂର୍ତ୍ତି ହେଲା ଦଳକୁ, ସେଥିଲାଗି ସମସ୍ତ ବିଜୁ ପରିବାରକୁ ଶୁଭେଚ୍ଛା ଜଣାଇବି। ଆଜି ଯେଉଁ କେନ୍ଦ୍ର ସରକାରର ଯେଉଁ ବୈମାତୃକ ମନୋଭାବ ସବୁ ଦିଗରେ ଯେ ଶୋଷଣ କରିଯାଉଥିଲେ, ଆମେ ବିଗତ ଦିନରୁ ବି ତାଙ୍କର କେନ୍ଦ୍ର ସରକାରଙ୍କର ବିରୋଧରେ ଆମେ ଆନ୍ଦୋଳନ କରି ଆସିଥିଲୁ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ ଯେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ କେମିତି ସୁବିଧା ସୁଯୋଗ ଦେଇପାରିବେ। ସେଥିଲାଗି ଆଜି 4.5 କୋଟି ଓଡ଼ିଆ ଯେନ୍ ଓଡ଼ିଶାରେ ଯେନ୍ ଅଛନ୍, ସମସ୍ତେ ସମର୍ଥନ କରି ଆସୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆଜି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଛନ୍ତି।
ଆଜ୍ଞା, ସକାଳୁ ସକାଳୁ ବର୍ତ୍ତମାନ ଆପଣ ଗୋଟେ ଆୟୋଜନ କଲେ, ମାନେ ମାଲ୍ୟ ଅର୍ପଣ, ମାନେ ବିଜୁ ଜନତାର ପ୍ରତିଷ୍ଠା ଦିବସ, କ'ଣ କହିବେ?
ପ୍ରଥମେ ତ ଧନ୍ୟବାଦ ଦେବି ଆମ ସମସ୍ତ ବିଜୁ ପରିବାରର ସମସ୍ତ ବ୍ୟକ୍ତି ପିଲାମାନଙ୍କୁ। ସେମାନେ ସକାଳୁ ଉଠି ଆଜି ଧୁଆଧୁଇ କରିକି ଫୁଲମାଳି ବ୍ୟବସ୍ଥା କରିଛନ୍ତି ଏବଂ ଆଜି 25ତମ ବିଜୁ ପ୍ରତିଷ୍ଠା ଦିବସ, ସିଲଭର ଜୁବଲି, ଆଉ ଆଜି ଶିଳ୍ପାୟନ ଦିବସ ମଧ୍ୟ। ଆଜି ପ୍ରଥମ ବିଜୁ ବାବୁ ଆଉ ଗୋଟେ ସ୍ୱପ୍ନ ସାକାର ହେଇଥିଲା ଏଇ ଦିନ। ତେଣୁ ମୁଁ ଆମ ବିଜୁ ଜନତା ଦଳକୁ ଧନ୍ୟବାଦ ଦେବି।
ଏ ଯେଉଁ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅଛି, ଆପଣ ଏଇଟା ବିଷୟରେ କ'ଣ କହିବେ?
ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ସମସ୍ତ କଳାହାଣ୍ଡିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। କଳାହାଣ୍ଡି ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ କିପରି ସମ୍ପୂର୍ଣ୍ଣ ସଫଳ ହେବା, ଆଜି ଏହି ବିଜୁ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ କର୍ମକର୍ତ୍ତା ସଂକଳ୍ପ ନେଇକରି ଆଗାମୀ ନିର୍ବାଚନରେ ଆମେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରେ ସଫଳ କରିବା ପାଇଁ ସଂକଳ୍ପ ଏବଂ ପ୍ରତିବଦ୍ଧ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।